ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ଶେଷ ସୋମବାରରେ ଆପଣମାନେ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିପରି ରହିଛି ଭକ୍ତମାନଙ୍କର ଭିଡ଼। ଲମ୍ବା ଲାଇନ ରହିଛି, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଲାଇନ ଅଛି ବାବାଙ୍କ ଆଜି ଦର୍ଶନ କରିବା ପାଇଁ। ଆପଣଙ୍କ ଭିଜୁଆଲ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ କି ପ୍ରକାର ଦୃଶ୍ୟ ରହିଛି। ମା ଭଉଣୀ ରହିଛନ୍ତି, ଭକ୍ତମାନେ ରହିଛନ୍ତି, କାଉଡ଼ିଆ ମାନେ ରହିଛନ୍ତି ଏବଂ ଏଇ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଏଚଟି ଓଡ଼ିଆ ମାଧ୍ୟମରେ। କେଦାରନାଥ ବାବା ଅମ୍ବାଭୋନାର ମା ଭଉଣୀ ଅଧିକ ସଂଖ୍ୟାରେ ଆଜି ଆମେ ଦେଖିପାରୁଛୁ। ସମ୍ପୂର୍ଣ୍ଣ ଭାବରେ ଏ ପରିବେଶ ଭକ୍ତିମୟ ସୃଷ୍ଟି ହୋଇଛି, କାରଣ ଆଜି ବାବାଙ୍କ ଦର୍ଶନ ପାଇଁ ଶେଷ ସୋମବାରରେ ଶେଷ ପ୍ରଚେଷ୍ଟା କରୁଛନ୍ତି ଭକ୍ତ। ଆପଣ ଦେଖୁଛନ୍ତି ଲାଇଭ ଚିତ୍ର।
ନାଁ ଟିକେ କହିବେ, କେନ୍ ଅଛନ୍ତି?
ବିନା ପସେ।
ହଁ, ତାହେଲେ ଆଜି କେନ୍ତା ମାହୋଲ ଅଛି କେଦାରନାଥରେ?
ବହୁତ ଭିଡ଼ ଅଛନ୍।
ବହୁତ ଭିଡ଼। ତାହେଲେ ଆପଣ ଦର୍ଶନ ନେଇ କରନ୍?
ଇଏ କରୁ।
କେତେବେଳେ ଆଇଲେନ?
ଇନଷ୍ଟାଗ୍ରାମ।
କେନେ?
ମୋ ନାଁ ରଞ୍ଜନ ସାହୁ ଆଜ୍ଞା। ଆମର ଗାଁ ଜଟଲା ହଉଛେ, ସୋହେଲା ବ୍ଲକର।
ସୋହେଲା ବ୍ଲକ। ଆଜି ବାବା କେଦାରନାଥ ଦର୍ଶନ ଲାଗି ଆଇଛନ୍, ଲାଷ୍ଟ ସୋମବାର କେନ୍ତା ଭିଡ଼ ହଉଛେ, କେନ୍ତା ଅନୁଭୂତି ରହୁଛେ?
ବଢିଆ ଲାଗୁଛେ ଆଜ୍ଞା, ପୁରା ଶାନ୍ତି ମାହୋଲ ବଢିଆ ଯାଏ, ଭଜନ ସଭା ଚାଲିଛେ ବାବାଙ୍କର। ଆଉ ଆସିବା ଲାଗି ପୁରା ପରିବେଶ ଭଲ, ମନ ବହୁତ ଶାନ୍ତି ଲାଗୁଛେ ଆଜ୍ଞା।
ପ୍ରଶାସନ ତରଫରୁ, ମନ୍ଦିର କମିଟି ତରଫରୁ ବ୍ୟବସ୍ଥା ଠିକ କରାଯିବା ଲାଗୁଛେ?
ନାଇଁ, ଠିକ ଅଛି ଆଜ୍ଞା।
କିଛି ଅସୁବିଧା ନାହିଁ?
ନାଇଁ।
ଆପଣ କେତେବେଳେ?
ଆମେ ଘର ଯାଉଛୁ ଆଜ୍ଞା, କାରଣ 15 20 ବାବା ହଉଥିଲେ।
ଟିକେ କହିବେ?
ଜସକେତନ ପଟେଲ, ଜୁନାନୀ ଲଖନପୁର।
ଆଜି ଆମେ ଦେଖୁଛୁ କେଦାରନାଥରେ ତୃତୀୟ, ସରି, ଚତୁର୍ଥ ସୋମବାର ଏନ୍ତା ଭିଡ଼ ଅଛି, କେନ୍ତା ଆପଣ ଅନୁଭୂତି ଲାଗୁଛି, କେନ୍ତା?
ବହୁତ ବଢିଆ ଲାଗୁଛେ। ଆମେ ତାର ଆଗରୁ କୋଇଲି ଯାଇଥିଲୁ ପ୍ରିଭିୟସ ସୋମବାରରେ, ଏବେ ମା ଆଇଛୁ, ବହୁତ ବଢିଆ ଲାଗିছে। ଏବେ ବି ଯାଇଛୁ, ପାଣି ଢାଲା ଦେଖୁଛୁ, ମିଲବା ନା ମିଲବା ନମ୍ବରରେ ଲାଇନ ଲାଗୁ, ଫେର ବି ଚେଷ୍ଟା କରମୁ ଯେତିକି ହେଇପାରବା।
ଏଇ ଆମେ ଦେଖୁଛୁ ଶଙ୍ଖ ଲାଗୁଛି ଆଜି।
ବହୁତ ବଢିଆ ଲାଗୁଛି, ବହୁତ ଭିଡ଼ ଅଛନ୍ତି।
ତ ଆପଣ ଦର୍ଶନ ନେଇ କର?
ନୁହେଁ କରୁନ, ଏବେ ଜଷ୍ଟ ପହଞ୍ଚିଛୁ ଆମେ।
12-1 ପାଇବା।
ଯେତିକି ଲେଟ୍ ଅପେକ୍ଷା କର।
कैसे लग रहा है यहाँ?
बहुत अच्छा लग रहा है मेरे को यहाँ आके।
फैमिली के साथ आए हैं आप दर्शन के लिए, आपको छोटा बच्चा भी है, बहुत टाइम लग सकता है, कैसा?
हाँ, कोई बात नहीं, टाइम लगेगा, फिर भी दर्शन तो करके ही जाएंगे ना।
ଏଇଟା ଦେଖୁଛ, ମାହୋଲ ପୁରା ଏତେ ଖତରନାକ ମାହୋଲ ଅଛି, ଏଇଟା ପାଖରେ ପରେ ଆସି ଯାଏ ନେଇକି ବାହାରରେ ଆସୁন କି ଆସି ନା ପାରୁତେ, ଦେଖି ନା ପାରୁତେ।
ବାବା ଦର୍ଶନ হয় ନା ହେଲା?
ଏ ଆଜ ଲାଇନ କାଁ ହେଇଛି ଆଜ ନି।
କେନ୍ତା ଲାଗୁছে ଦର୍ଶନ ଆଜି ବହୁତ ଦିନ ବାଦ?
ପୁରା ଅତି ମତଲବ କହି ନା ବାହାର।
ଆପଣଙ୍କ
ବହୁତ ବହୁତ ବଢିଆ ଲାଗୁଛି।
ନାଁ ଟିକେ।
ଗିରିଜା ଶଙ୍କର ପ୍ରଧାନ ଆଜ୍ଞା, ବହୁତ ବରଗଡ଼ ବସ୍, ବହୁତ ଭଲ ଲାଗୁଛି, ଆରେଞ୍ଜମେଣ୍ଟ ବି ମସ୍ତ ହେଇଛି।
ତାପରେ ଯେହେତୁ ଶେଷ ସୋମବାର ଏତେ ଭିଡ଼ ରହିଛି, ଗରମ ରହିଛି, ଲେକିନ ବାବାଙ୍କ ଦର୍ଶନ ସବୁ ଅପେକ୍ଷା କରୁଛି, ଏଇଟା ଗୋଟେ ବାବାଙ୍କ ପ୍ରତି ଯେ ଭକ୍ତି ଅଛି, କେନ୍ତା
ଭକ୍ତି ବଢିଆ ଲାଗୁଛି, କିଛି ଥକାନ ଜଣା ପଡୁନି।
ଆପଣ କେତେବେଳେ ଯାଇଥିଲେ, କେତେ ଦର୍ଶନ?
ଆମେ ଆସିଥିଲୁ 6ଟା ବେଳେ।
ଦର୍ଶନ କେତେ ହେଲା?
ଏବେ ତ ଜଷ୍ଟ ଆସିଲୁ, ଜଷ୍ଟ ଆସିଲୁ।
3-4 ଘଣ୍ଟା।
3-4 ଘଣ୍ଟା ଏ ଜଣା ପଡୁନି, ଆରେଞ୍ଜମେଣ୍ଟ ବଢିଆ ହେଇଛି, ଲାଇନରେ ଯାଉଛନ୍ତି, ଆରେଞ୍ଜମେଣ୍ଟ ଠିକ ଅଛି।
ପୁଲିସ ପ୍ରଶାସନ ତରଫରୁ ଯେନ୍ତା ସବୁ ଠିକ।
ମସ୍ତ ମସ୍ତ।